भाई और बहनों, मैं आप सब लोगों को यह बताना चाहता हूं, प्रधानमंत्री फसल बीमा योजना, इस योजना के माध्यम से जहां जहां देश में किसानों का नुकसान हुआ है, वहां के किसानों को इस योजना के माध्यम से 1,24,000 करोड़ रुपया किसानों के खाते में जमा करके उनके नुकसान की भरपाई करने का प्रयास किया है। मुझे बताया गया यहाँ पर राज्य सरकार और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं। मैं ये जानता हूं कि उड़ीसा में राज्य सरकार के लोग के काम करने की गति धीमी है, इसलिए जो हक गांव गरीब और किसान को मिलना चाहिए उसमें देरी होती है। लेकिन बहुत ही चतुराई से बीजेडी के कार्यकर्ता इसको केंद्र सरकार पर ढालने की कोशिश करते हैं। मैं आपको बताना चाहता हूं कि प्रधानमंत्री फसल बीमा योजना का पैसा मोदी सरकार अपने हिस्से का देती है, लेकिन कंपनियों के टेंडर राज्य सरकार के द्वारा ही किए जाते हैं। जब आपका नुकसान होता है, चाहे बाढ़ आए, चाहे सूखा आए, चाहे और अन्य कोई परिस्थिति बने, उस परिस्थिति में राज्य सरकार को ही सर्वे करके अपना दावा प्रस्तुत करना होता है। अभी कुछ ही दिन पहले मेरे पास बसंत पांडा जी भी आए थे, आपके धर्मेंद्र प्रधान जी जो हमारे मानव संसाधन मंत्री है वो भी आए थे और बहुत सारे कार्यकर्ता भी आए थे कि राज्य सरकार कह रही है कि केंद्र सरकार से पैसा नहीं आया। मैंने उनको लिखकर भेजा कि केंद्र सरकार अपने हिस्से का पूरा पैसा दे चुकी है, लेकिन बीजेडी के कार्यकर्ता लोगों को गुमराह करने की कोशिश कर रहे हैं, जिससे कि चुनाव में केंद्र सरकार पर आरोप लगे। मैं आप सब लोगों को ये कहने के लिए आया हूं, आपके प्रधानमंत्री फसल बीमा का पैसा राज्य सरकार के पास जमा है। राज्य सरकार पर आप दबाव डालेंगे, राज्य सरकार पैसे को रिलीज करेगी। केंद्र सरकार अपनी तरफ से पूरा पैसा रिलीज करके राज्य सरकार को भेज चुकी है।
ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ତଥ୍ୟ ରଖିଲେ ଏବଂ ଫସଲ 2021 ମସିହାର ଫସଲ କ୍ଷତି ବାବଦରେ ପଦ୍ମପୁର ଅଞ୍ଚଳର ବରଗଡ଼ ଜିଲ୍ଲାର ବୀମା କମ୍ପାନୀ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦେବାର କଥା ସେ କାହିଁକି ବିଳମ୍ବିତ ହେଲା ସେ ସମ୍ପର୍କରେ କହିଲେ ଏବଂ ଏକଥା ବି କହିଲେ ଯେ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କୁ ଫସଲ ବୀମା ବାବଦରେ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଏବଂ ଏ ବାବଦରେ କେନ୍ଦ୍ର ସରକାର ସମସ୍ତ ପଇସା ରାଜ୍ୟ ପାଖରେ ଜମା କରିଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନେ ଠିକ୍ ସମୟରେ କ୍ଷତିପୂରଣ ପାଇଲେ ନାହିଁ। ଏ କଥା ଶୁଣି ମୁଁ ହସିବି କି କାନ୍ଦିବି ମୁଁ ବୁଝିପାରୁନାହିଁ। ଏଥିପାଇଁ କଥା କହୁଛି ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ସେମାନେ ଅଜ୍ଞ ବା କୌଣସି ପ୍ରସଙ୍ଗ ବିଷୟରେ ଅଗୋଚର, ଏ କଥା କହିବାର ଧୃଷ୍ଟତା ମୋର ନାହିଁ। ସେମାନେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଅଛି, ବିଧି ବ୍ୟବସ୍ଥା ପ୍ରଣାଳୀ ସବୁ କଥା ସେମାନେ ଭଲ ଭାବରେ ଜାଣନ୍ତି, କିନ୍ତୁ ଜାଣିଶୁଣି ଯଦି ପ୍ରବଞ୍ଚନାପୂର୍ଣ୍ଣ କଥା କୁହାଯାଏ ନିର୍ବାଚନ ଆଖିରେ ରଖି, ତାହେଲେ ତାହା ହେଉଛି ସଂଘୀୟ ବ୍ୟବସ୍ଥା ପ୍ରତି ଏକ କୁଠାରଘାତ। ମୁଁ ଜାଣିନାହିଁ ଯେ ଯେଉଁଠି ଇନ୍ସୁରାନ୍ସ ହୁଏ ସେ ଇନ୍ସୁରାନ୍ସର କ୍ଷତିପୂରଣ ସରକାର ଦିଅନ୍ତି ବୋଲିକିରି। ଆପଣମାନେ ନିଜେ ବି ଜଣେ ଜଣେ ନାଗରିକ, ଆପଣ ବି ବ୍ୟକ୍ତିଗତ ଭାବରେ ବହୁ ପ୍ରକାର ଇନ୍ସୁରାନ୍ସ କରିଥିବେ। କିଏ ଲାଇଫ୍ ଇନ୍ସୁରାନ୍ସ କରିଥିବ, କିଏ ତା'ର ସମ୍ପତ୍ତିର ଇନ୍ସୁରାନ୍ସ କରିଥିବ। ଚାଷୀମାନେ ଫସଲର ଇନ୍ସୁରାନ୍ସ କରନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁସାରେ, ଏବଂ ସବୁବେଳେ ପ୍ରିମିୟମ୍ ପଇସା ଉପଭୋକ୍ତା ବହନ କରନ୍ତି। ଏବଂ ଚାଷୀମାନେ ଯେଉଁ ଫସଲ ବୀମା କରନ୍ତି, ପ୍ରିମିୟମର କିଛି ଅଂଶ ଚାଷୀ ବହନ କରନ୍ତି, ବାକି ଅବଶିଷ୍ଟ ଅଂଶ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମାନ ଭାବରେ ବହନ କରନ୍ତି। ଏବଂ ଯେତେବେଳେ ଚାଷୀର ଫସଲ କ୍ଷତି ହୁଏ ଏବଂ କ୍ଷତିପୂରଣ ଦାବି କରେ ଚାଷୀ, ଏବଂ ତାର ଆସେସମେଣ୍ଟ ହୁଏ, ସେ କ୍ଷତିପୂରଣର ପଇସା ସମ୍ପୃକ୍ତ ବୀମା କମ୍ପାନୀ ଦିଏ, ନା ରାଜ୍ୟ ସରକାର ଦିଅନ୍ତି ନା କେନ୍ଦ୍ର ସରକାର ଦିଅନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଖୋଲା ସଭାରେ ଏ ପ୍ରକାର ବୟାନ ଶୁଣି ଆମକୁ ସମସ୍ତଙ୍କୁ ଆମେ ସ୍ତମ୍ଭିତ ହେଲୁ, ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। କେନ୍ଦ୍ର ସରକାର ତାଙ୍କର କେବେ ପ୍ରିମିୟମ୍ ଦେଲେ ସେ ଜାଣିଥିବେ, କିନ୍ତୁ ସେଇ ବର୍ଷର ଚାଷୀମାନଙ୍କର ପ୍ରିମିୟମ୍ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଅର୍ଥ 623 କୋଟି ଟଙ୍କା ଯଥେଷ୍ଟ ପୂର୍ବରୁ ଜମା କରିସାରିଛନ୍ତି। ଏବଂ ଯେତେବେଳେ କ୍ଷୟକ୍ଷତିର ଆକଳନ ହୁଏ, ସେ ଆକଳନ ଅନୁସାରେ ବୀମା କମ୍ପାନୀ ଗୁଡ଼ାକ କ୍ଷତିପୂରଣ ଦିଅନ୍ତି। ଆଉ ଗୋଟେ କଥା କୁହାଯାଉଛି ଯେ ଘରୋଇ କମ୍ପାନୀ ଗୁଡ଼ାକୁ କାହିଁକି ରାଜ୍ୟ ସରକାର ଚୟନ କଲେ। ଆପଣମାନଙ୍କର ଗୁଜରାଟ, ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କେଉଁ କେଉଁ କମ୍ପାନୀ ଭିତରୁ ବଛାଯିବେ, କିଏ କେଉଁ ଜିଲ୍ଲାରେ ଇନ୍ସୁରାନ୍ସର ଦାୟିତ୍ୱ ନେବ, ସେ ସମ୍ପୂର୍ଣ୍ଣ ତାଲିକା କେନ୍ଦ୍ର ସରକାର ପଠାନ୍ତି ରାଜ୍ୟମାନଙ୍କୁ। ଏବଂ ଫସଲ ବୀମା କଥା ଆପଣ ସ୍ପଷ୍ଟ ଭାବରେ ଜାଣିଲେ। ତେଣୁ ରାଜ୍ୟ ସରକାର ତାଙ୍କର ପ୍ରିମିୟମ୍ ଠିକ୍ ସମୟରେ ଜମା କଲେ। ଫସଲ ବୀମା କମ୍ପାନୀ ଗୁଡ଼ାକ ଯେଉଁ କ୍ରପ୍ ଆସେସମେଣ୍ଟ ହେଇଥିଲା ରିପୋର୍ଟ, ତାକୁ ଡିସ୍ପ୍ୟୁଟ୍ କଲେ ଏବଂ ସେମାନେ ଚ୍ୟାଲେଞ୍ଜ କରି କରି ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ହେଇଥିଲା, ସେମାନେ state level technical advisory committee ପାଖରେ ଆବେଦନ କଲେ ଏବଂ state level technical advisory committee ଚାଷୀମାନଙ୍କର ସପକ୍ଷରେ ରାୟ ଦେଲେ ରାଜ୍ୟରେ। ଏବଂ ସେଥିରେ ଓଡ଼ିଶା ସରକାର ଯେଉଁ ବକ୍ତବ୍ୟ ରଖିଲେ, ଚାଷୀମାନଙ୍କର ସପକ୍ଷରେ ବକ୍ତବ୍ୟ ରଖିଲେ। କିନ୍ତୁ ଦୁର୍ଭାଗ୍ୟକ୍ରମେ ସମ୍ପୃକ୍ତ ଶସ୍ୟ ବୀମା କମ୍ପାନୀ ଗୁଡ଼ାକ ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର କଥାରେ ମଧ୍ୟ ସହମତି ପ୍ରକାଶ କଲେ ନାହିଁ ଏବଂ ସେମାନେ କେନ୍ଦ୍ରୀୟ ଆଡ଼ଭାଇଜରୀ କମିଟି ପାଖକୁ ଗଲେ। ଏବଂ ଆପଣ ଜାଣନ୍ତି ଯେ କେନ୍ଦ୍ରୀୟ ଆଡ଼ଭାଇଜରୀ କମିଟିର ଯେ ମୁଖ୍ୟ, ସେ ହେଉଛନ୍ତି ଭାରତ ସରକାରଙ୍କର କୃଷି ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ସେ କେନ୍ଦ୍ର ରାଜ୍ୟର କଣ୍ଟ୍ରୋଲରେ ନାହାନ୍ତି, ସେ କେନ୍ଦ୍ରୀୟ କଣ୍ଟ୍ରୋଲରେ ଅଛନ୍ତି। ଏବଂ 2 ମାସରୁ ଅଧିକ କାଳ ଧରି ସେଣ୍ଟ୍ରାଲ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଚାଷୀମାନଙ୍କର କଥାକୁ ଶୁଣିଲେ ନାହିଁ ଏବଂ ନିଷ୍ପତ୍ତି ନେବାରେ ବିଳମ୍ବ କଲେ, ଯାହାଫଳରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପାଇବାରେ ଅଯଥା ବିଳମ୍ବ ହେଲା।